ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି 14 ଜଣ ସଦସ୍ୟ ସଦସ୍ୟା। ତେବେ 18ଟି ପଞ୍ଚାୟତ ବିଶିଷ୍ଟ ଭୁବନ ବ୍ଲକରେ ବିଭିନ୍ନ ଦୁର୍ନୀତି ଏବଂ ସରକାରୀ ଯୋଜନାକୁ ନେଇ ପକ୍ଷପାତିତା କରାଯାଉଥିବା ଅଭିଯୋଗ ହୋଇଛି।
ଆଜି ଯୋଉ ଆସିଥିଲେ, କ'ଣ ପାଇଁ ଆସିଥିଲେ? କାହା ନାଁରେ ଅନାସ୍ଥା
ଆମର ଯୋଉ ଭୁବନ ବ୍ଲକର ଆମର ଯୋଉ ଅଛନ୍ତି ଚେୟାରମ୍ୟାନ୍ ମ୍ୟାଡ଼ାମ, ସେ ତାଙ୍କର ବହୁତ ମନମୁଖୀ କାର୍ଯ୍ୟକ୍ରମ ରହୁଛି ଏବଂ ତାଙ୍କ ବିରୋଧରେ ଆମେ ସମସ୍ତେ ମିଶିକି ଆଜି ଅନାସ୍ଥା ପ୍ରସ୍ତାବ ପାଇଁ ଆସିଥିଲୁ ସବ୍ କଲେକ୍ଟରଙ୍କୁ ଦେବା ପାଇଁ।
କେତେ ଜଣ ଆସିଥିଲେ?
ଆମେ 10 ଜଣ ସଭ୍ୟ, 14 ଜଣ ସଭ୍ୟ ତାକୁ ଆସିଥିଲୁ।
ତେବେ ଏନେଇ 14 ଜଣ ପଞ୍ଚାୟତ ସମିତି ସଦସ୍ୟ ଏବଂ ସଦସ୍ୟମାନେ 5 ଦଫା ଅଭିଯୋଗ ପତ୍ର ସହିତ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଉ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅନାସ୍ଥା ପତ୍ର ପ୍ରଦାନ କରି ସିପ୍ରା ବରାଳଙ୍କୁ ଗାଦିଚ୍ୟୁତ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ ବ୍ଲକ ଅଧ୍ୟକ୍ଷା ନିଜର ଆତ୍ମରକ୍ଷା ପାଇଁ ଏହିପରି ଯୋଜନା କରିଥିବା ଚର୍ଚ୍ଚା ଜୋର ଧରିଛି।
ଆଜି ଆମେ ସବ୍ କଲେକ୍ଟରଙ୍କ ପାଖକୁ ଆସିଥିଲୁ। ଭୁବନ ପଞ୍ଚାୟତ ସମିତିରେ ଆମର ଯେଉଁ ଅଧ୍ୟକ୍ଷା ଅଛନ୍ତି ସିପ୍ରା ବରାଳ ମହୋଦୟା, ସେ ବହୁତ ଦୁର୍ନୀତି କରୁଛନ୍ତି ଏବଂ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆମର ଯେତେ ସଭ୍ୟ ସଭ୍ୟା ଅଛନ୍ତି, ସମସ୍ତେ ଆମେ ଏକଜୁଟ ହେଇ ରେଜୁଲେସନ୍ କରି ଆଜି ସବ୍ କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଲିଖିତ ଆକାରରେ ଅଭିଯୋଗ ଦେଲୁ ତାଙ୍କ ନାଁରେ ଅନାସ୍ଥା ଆଣିବା ପାଇଁ। ତେଣୁ ଏହା କିଭଳି କାର୍ଯ୍ୟକ୍ରମ ହେବ ଶୀଘ୍ର ଅନାସ୍ଥା, ଆମେ ମଧ୍ୟ ଡେପୁଟି ସବ୍ କଲେକ୍ଟରଙ୍କୁ ଅନୁରୋଧ କରିଛୁ। ସିଏ ତାଙ୍କୁ ରଖିଛନ୍ତି ଏବଂ କହିଛନ୍ତି ସବ୍ କଲେକ୍ଟର ଆସିଲେ ବିଚାର ବିମର୍ଶ କରି ଏହାର କାର୍ଯ୍ୟକ୍ରମ କରାହେବ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।